ଜାନୁଆରୀ ୨୧ରୁ ଆଇଟିଆଇ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ୬ ଦିନିଆ ଏକ୍ସପୋ ଓଡ଼ିଶା-୨୦୨୬। ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିକାଶ ଓ ସୁବିଧା କାର୍ଯ୍ୟାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଆସନ୍ତା ୨୧ ତାରିଖ ଠାରୁ ୨୬ ତାରିଖ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା-୨୦୨୬ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ବହୁ ଶିଳ୍ପ ଓ ବାଣିଜ୍ୟ ସଂସ୍ଥା, ଶିକ୍ଷାନୁଷ୍ଠାନ, କୁଟୀର ଶିଳ୍ପ, ଅଟୋମୋବାଇଲ ସଂସ୍ଥା, ହୋଟେଲ ଶିଳ୍ପ ନିଜ ନିଜର ଉତ୍ପାଦ ପ୍ରଦର୍ଶନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ଉଦ୍ୟୋଗ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିସିଆଇସିର ସଭାପତି ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଯୋଗ ଦେଇ ୬ ଦିନିଆ ଏକ୍ସପୋ ଓଡ଼ିଶାର ରୂପରେଖ ସମ୍ପର୍କରେ ଅବଗତ କରିଥିଲେ। ଜାତୀୟ ସ୍ତରୀୟ ଶିଳ୍ପ ମେଳାରେ ଆଇଟିଆଇ ପଡ଼ିଆର କ୍ଷମତାକୁ ଦୃଷ୍ଟିରେ ରଖି ୩୬୦ଟି ଷ୍ଟଲ୍ ସ୍ଥାନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଏଥିରେ ୨୫ଟି କୁଟୀର ଶିଳ୍ପ, ୨୫ଟି ଜିଲ୍ଲା ଶିଳ୍ପ କେନ୍ଦ୍ରର ଓ ୫ଟି ଓରମାସର ଷ୍ଟଲ୍ ରହିବ। ଚାନ୍ଦିପୁର ସ୍ଥିତ ଆଇଟିଆର୍ ଓ ପିଏକ୍ସି ପକ୍ଷରୁ ମଧ୍ୟ ଷ୍ଟଲ୍ ଲଗାଯିବ। ଏହି ଷ୍ଟଲ୍ ଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବାଣିଜ୍ୟ ସଂସ୍ଥାମାନେ ସେମାନଙ୍କର ସାମଗ୍ରୀ ପ୍ରଦର୍ଶନ କରିବେ। ଏଥର ନୂଆ ଖାଦ୍ୟ ଷ୍ଟଲ୍ ଭାବେ ବିଭିନ୍ନ ପ୍ରକାରର ପିଠା, ବିହାରର ପ୍ରସିଦ୍ଧ ଲିଟି ଚୋଖା, ଚମ୍ପାରନ ଖାସି ମାଂସ, ନୟାଗଡ଼ ଛେନାପୋଡ଼, ବାଉଁଶ ଚିକେନ, ବାଉଁଶ ମଟନ, ପତ୍ରପୋଡ଼ା ଚିକେନ ପ୍ରଭୃତି ସମସ୍ତଙ୍କୁ ଆନନ୍ଦ ଦେବ। ଏକ୍ସପୋରେ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ପାଭିଲିୟନ ରହିବ। ୨୩ ତାରିଖ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମହିଳାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ। ବାଲେଶ୍ୱର ଜିଲ୍ଲାର ମହିଳା ଉଦ୍ୟୋଗୀମାନଙ୍କ ସହିତ ଜିଲ୍ଲା ପ୍ରଶାସନର ମହିଳା ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କ ଅଭିଜ୍ଞତା ସମ୍ପର୍କରେ ଅନ୍ୟ ମହିଳାମାନଙ୍କୁ ପ୍ରେରଣା ଦେବେ। ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ କଳା, ସଙ୍ଗୀତ ଓ ନୃତ୍ୟ କଳାକାରଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଖ୍ୟାତନାମା କଳାକାରମାନେ ଦର୍ଶକଙ୍କ ମନୋରଞ୍ଜନ କରିବେ। ୨୨ତମ ବର୍ଷରେ ପଦାର୍ପଣ ସହ ବାଲେଶ୍ୱର ଜିଲ୍ଲା ପାଇଁ ପରମ୍ପରା ସୃଷ୍ଟି କରିଥିବା ଏହି ଶିଳ୍ପ ମେଳା ଏକ୍ସପୋ ଓଡ଼ିଶାରେ ଅଧିକରୁ ଅଧିକ ସଂଖ୍ୟକ ଯୋଗଦାନ ସହ ଏହାକୁ ସଫଳ କରିବାକୁ ସଭାପତି ଶ୍ରୀ ଦାସ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏକ୍ସପୋରେ ବିଗତ ୫ ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଅଟୋ ଏକ୍ସପୋ ମଧ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏଥିରେ ଇଭି ସ୍କୁଟର ଓ କାରକୁ ପ୍ରାଧାନ୍ୟ ଦିଆଯିବ ବୋଲି ସମ୍ପାଦକ ଟ୍ରେଡର ଶିବୁ ପୋଦାର ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଡିଆଇସି ଜେନେରାଲ ମ୍ୟାନେଜର ସୂର୍ଯ୍ୟକାନ୍ତ ବେହେରା, ଉପସଭାପତି ଟ୍ରେଡର୍ସ ଭଗବାନ ଗୁପ୍ତା, ସମ୍ପାଦକ ଏମ୍ଏସ୍ଏମ୍ଇ ରାଜେନ୍ଦ୍ର ଗୁପ୍ତା, ସାଂସ୍କୃତିକ କମିଟି ସଦସ୍ୟ ଚିନ୍ମୟ ବିଶ୍ୱାଳ, ୱିମେନ୍ ବିସିସିଆଇର ଆବାହିକା ସୁପ୍ରିୟା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏକ୍ସପୋ ଓଡ଼ିଶା-୨୦୨୬ ଆୟୋଜନ ନେଇ ନିଜସ୍ୱ ମତ ରଖିଥିଲେ। ଶେଷରେ ବିସିଆଇସିର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ଧନ୍ୟବାଦ ଦେଇଥିଲେ।
ଆମର ୨୦୦୨ରୁ ଏକ୍ସପୋ ଆରମ୍ଭ ହେଇଛି। ମଝିରେ କୋଭିଡ ଟାଇମରେ ୨ ବର୍ଷ ଛାଡ଼ିଦେଲେ। ଆମେ କଣ୍ଟିନ୍ୟୁଅସଲି କରିଚାଲିଛୁ। ଏଇଟା ଆମର ୨୨ତମ ଏକ୍ସପୋ ହେବ। ଆଉ ଏଥିରେ ଟୋଟାଲ ୩୬୦ଟି ଷ୍ଟଲ୍ ରହୁଛି। ୨୧ ଜାନୁଆରୀରୁ ନେଇକି ୨୬ ଜାନୁଆରୀ ପର୍ଯ୍ୟନ୍ତ ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହେବ। ବିଭିନ୍ନ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଯେଉଁ ମାନୁଫ୍ୟାକ୍ଚରିଂ ସର୍ଭିସେସ୍ ଏବଂ ଟ୍ରେଡ୍ ୟୁନିଟ୍ସ ରହିବ। ତା ବ୍ୟତୀତ ଅଟୋମୋବାଇଲ ରହିବ, ହୋଟେଲ ଇଣ୍ଡଷ୍ଟ୍ରି ରହିବ। ତ ପାଖାପାଖି ୩୬୦ଟି ଷ୍ଟଲ୍ ଟୋଟାଲ ହେଉଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର କଲଚରାଲ କାର୍ଯ୍ୟକ୍ରମ ରହିବ, ଯେମିତି ଆମେ ଅଡ଼ିସନ୍ କରିକି ଡିଫରେଣ୍ଟ ସ୍କୁଲ କଲେଜର ଲୋକାଲି ପିଲାଙ୍କୁ ଅଡ଼ିସନ୍ କରିକି ସିଲେକ୍ଟ କରାହେଇଛି, ସେମାନେ ପରଫର୍ମ କରିବେ। ତା ସହିତ ମଧ୍ୟ ଆମର କଲିକତା, ବମ୍ବେ, କଟକରୁ ଏମିତି ବିଭିନ୍ନ କଲଚରାଲ ଟିମ୍ ଆସୁଛନ୍ତି। ତାଙ୍କ ଦ୍ୱାରା ମଧ୍ୟ ଭଲ କଲଚରାଲ ପ୍ରୋଗ୍ରାମ ପରିବେଷଣ। ମୁଁ ତ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି କି ଏହା ଭାବନ୍ତୁ ଯେ ବାଲେଶ୍ୱର ଏଇଟା ଗୋଟେ ବଡ଼ ଉତ୍ସବ। ଆଉ ସେମାନେ ତାଙ୍କର ଯେଉଁମାନେ ବନ୍ଧୁବାନ୍ଧବଙ୍କୁ ମଧ୍ୟ ବାଲେଶ୍ୱରକୁ ନିମନ୍ତ୍ରଣ କରନ୍ତୁ ସେଇ ସମୟରେ, ଏବଂ ସେମାନେ ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ପରିବାର ସହିତ ଆସି ଏକ୍ସପୋ କେବଳ ଏନ୍ଜୟ କରନ୍ତୁନି, ସେମାନେ ବୁଲନ୍ତୁ, ତାଙ୍କ ପିଲାମାନଙ୍କୁ ନେଇକି ବାଲେଶ୍ୱର ମାନେ ଏକ୍ସପୋ ଦେଖନ୍ତୁ, ବାଲେଶ୍ୱରରେ କି କି ପ୍ରଡକ୍ଟ ତିଆରି ହେଉଛି ଦେଖନ୍ତୁ, ତା ଦ୍ୱାରା ଇନ୍ସପାୟାର ହୁଅନ୍ତୁ। କିନ୍ତୁ ସେଭଳି ସେମାନେ ଯେମିତି ଏଣ୍ଟରପ୍ରେନରସିପକୁ ନିଜର କ୍ୟାରିୟର ଭଳିଆ ନେଇପାରିବେ, ଆଇଦର ମାନୁଫ୍ୟାକ୍ଚରିଂ ହଉ କି ଟ୍ରେଡ୍ ହଉ। ଆଜିକାଲି ସର୍ଭିସେସରେ ମଧ୍ୟ ୱାର୍ଲଡ କ୍ଲାସ୍ ଅର୍ଗାନାଇଜେସନ।